Reporters Today, Odisha's fastest growing web news channel.
Bhubaneswar lower ପିଏମ୍ଜିଠାରେ ଓଡ଼ିଶା pharmacy service association ପକ୍ଷରୁ ଆନ୍ଦୋଳନ କରାଯାଇଛି। 5 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ତେବେ ସେମାନଙ୍କ ଦାବି ହେଉଛି ମୂଳ ଦରମା ସହ ଗ୍ରେଡ୍ ପେ, ଠିକାଭିତ୍ତିକ ନିଯୁକ୍ତିପ୍ରାପ୍ତ ଫାର୍ମାସିଷ୍ଟକୁ ନିୟମିତ କରିବା, ବିକୃତ କ୍ୟାଡର ପ୍ରତ୍ୟାହାର ଓ ଆର୍ଏସିପିର ସଂଶୋଧନ ଭଳି 5 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରିଛନ୍ତି।
ଆଜି ଆମେ ଓଡ଼ିଶା ଫାର୍ମାସିଷ୍ଟ ସେବା ସଂଘ ତରଫରୁ ଓଡ଼ିଶାର ସମସ୍ତ 3000 ଫାର୍ମାସିଷ୍ଟ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଆଲୋଚନା ପରେ ଆଲୋଚନାରେ କୌଣସି ପ୍ରକାର ସୁଫଳ ନ ମିଳିବାରୁ ଫାର୍ମାସିଷ୍ଟମାନେ ସରଳ ଶାନ୍ତପ୍ରିୟ ହୋଇ ମଧ୍ୟ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେଥିପାଇଁ ସରକାର ହିଁ ଦାୟୀ। ଗଭର୍ଣ୍ଣମେଣ୍ଟ ଆଜିକି ଆମେ 2 ବର୍ଷ ହେଲାଣି ଆଲୋଚନା ଚାଲିଛି। ପୂର୍ବରୁ ତ ଯେଉଁମାନେ ଆମର ଥିଲେ ବଡ଼ ଭାଇମାନେ, ସେମାନେ ବାରମ୍ବାର ଦାବି ଆପତ୍ତି ଶୁଣାଇ ସାରିଛନ୍ତି। କିନ୍ତୁ ଆମର ଏକ୍ସରସାଇଜ ହିସାବରେ 2 ବର୍ଷ ହେଲାଣି ଆମେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କଲେ ମଧ୍ୟ, ଯେ ଆଲୋଚନା ଯେତେ ସଫଳ ଥିଲେ ମଧ୍ୟ ଆମକୁ ଗୋଟିଏ ଭଲେ ମଧ୍ୟ ସୁଫଳ ମିଳିନାହିଁ। ଆପଣମାନେ ଜାଣିଛନ୍ତି, ସରକାର ଯେଉଁ ନିରାମୟର ଡିଣ୍ଡିମ ପିଟୁଛନ୍ତି, ସେହି ସରକାରର ନିରାମୟର ପ୍ରକୃତ ଚାବିକାଠି ହେଉଛନ୍ତି ଫାର୍ମାସିଷ୍ଟ। ଯେତେବେଳେ ଯିଏ ଯେକୌଣସି ଅଧିକାରୀ ଜିଲ୍ଲା ଲେବୁଲକୁ କୁହନ୍ତୁ କିମ୍ବା କୌଣସି ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଛନ୍ତି କୁହନ୍ତୁ କିମ୍ବା ଆମର ବ୍ଲକ ଲେବୁଲର ସ୍ୱାସ୍ଥ୍ୟକେନ୍ଦ୍ରକୁ କୁହନ୍ତୁ, ସେଠି ସେମାନେ ନିରାମୟ ଉପରେ କେବଳ କାଗଜ କଲମରେ ଫୋକସ୍ କରିଛନ୍ତି ସତ, କିନ୍ତୁ ସେ ଜାଗାରେ ଯେ ଅତିରିକ୍ତ ଫାର୍ମାସି ପଦବୀ ସୃଷ୍ଟି ହେବା ନିହାତି ଦରକାର, ସେ ଜିନିଷ କେବେ ଆମର ସରକାରଙ୍କର ପାଖରେ ସେମାନେ ଅବଗତ କରେଇନାହାନ୍ତି, ଯାହାଦ୍ୱାରା ନିରାମୟକୁ ଆମେ ଜନସାଧାରଣଙ୍କ ଯେଉଁ ହିତକାରୀ ଯୋଜନା ତାକୁ ଆମେ ସୁଫଳ ଦେଇପାରୁନାହୁଁ।